କ'ଣ ସ୍କୁଲ ବାହାରିଲୁ ନା କଲେଜ?
ଆଇଫୋନ କେତେ?
ଆ ରହ ସେଇଠି ରହ। ଆଜି ତାକୁ ପୁରା ତାର ଯେତିକି ମୋର ତାର କାଟିଛି, ଲସ୍ କରିଛି, ଆଜି ପୁରା ତାର। ସାଣ୍ଡୁ ଭାଇ, ଫୁଲ ହେଇନି ବେଶୀ। କାହିଁ ସେ ଗଛରେ ତ ଗୋଟାଏ ଫୁଲ ଦେଖାଯାଉନି। ତୁ କ'ଣ ଦେଖୁଛୁ? ଫୁଲ ତ ନାହିଁ, କ'ଣ ତୋଳିବୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଘରର କିଛି ହାଲଚାଲ ଦେଖିବା, ଅନ୍ୟମାନେ କ'ଣ କରୁଛନ୍ତି ସମସ୍ତେ ଦେଖିବା। ସକାଳୁ ସକାଳୁ ଏଲି ତାର ବ୍ରେକଫାଷ୍ଟ କରିବାରେ ଲାଗି ପଡ଼ିଛି। ଆଜି ବ୍ରେକଫାଷ୍ଟ କ'ଣ ହେଇଛି ଦେଖିବା। ଆଜି ବ୍ରେକଫାଷ୍ଟ ପାସ୍ତା ଆଜି ହେଇଛି।
ପାସ୍ତା।
ଆଉ
ହେଇଗଲାଣି, ଏବେ କ୍ଷୀର ଗରମ କରୁଛି, ପୁଅ ଖାଇକି ଯିବ।
ସାଣ୍ଡୁ କ୍ଷୀର ପାସ୍ତା କ୍ଷୀର ବିସ୍କୁଟ ଖାଇକି ଯିବ ନା କ'ଣ?
କ୍ଷୀର ବିସ୍କୁଟ ଖାଇ। ପାସ୍ତା ଟିଫିନ ଦବ।
ଆଚ୍ଛା, ପାସ୍ତା ନେଇକି ଯିବ ନା କ'ଣ? ସକାଳୁ ସକାଳୁ ଆଜି ଏ ମୂଷାଟା ଯନ୍ତାରେ ପଡ଼ିଛି। ଏ ମୂଷାଟା ବହୁତ ଦିନ ହେଲାଣି ହଇରାଣ କରୁଥିଲା। ଆମ ଘରେ ଯେତିକ ସବୁ ଇଲେକ୍ଟ୍ରିକ୍ ଜିନିଷ ସବୁ ତାର ତାର ଫାର ସବୁ କାଟି କୁଟା ପୁରା ଛିନଛତ୍ର କରିଦେଇ କରୁଥିଲା। ଆଉ ତାକୁ ମୁଁ ଦେଖିପାରୁନଥିଲି କି ଧରି ପାରୁନଥିଲି। ସେଥିପାଇଁ କାଲି ଗୋଟେ ଜନ୍ତା ନେଇକି ଆସିଲି। ତାକୁ ଯନ୍ତାରେ ଟିକେ ବରା ଦେଇକି ତାକୁ ଜନ୍ତା କାଲି ଥୋଇଥିଲି। ଆଉ ଇଏ ଆଜି ଫସିଯାଇଛି। ଆଉ ଆଜି ତାକୁ ପୁରା ତାର ଯେତିକି ମୋର ତାର କାଟିଛି, ଲସ୍ କରିଛି, ଆଜି ପୁରା ତାର ବଦଲା ନିଆହବ ତାଠୁ। ସାଣ୍ଟୁ ତାର ସକାଳୁ ସକାଳୁ ସ୍କୁଲ ଯିବ ବୋଲି ରେଡ଼ି ହେଉଛି। ମାମା ତାର ତାକୁ ଟାଇ ଫାଇ ପିନ୍ଧେଇକି ରେଡ଼ି କରିଦେଲାଣି।
ରୁଟିନ୍ ସଜାଡ଼ି।
ରୁଟିନ୍ ସଜାଡ଼ିଛୁ ନା ନାଇଁ? ରୁଟିନ୍ ସଜାଡ଼ି ଦେ।
କଲି କଲି। ଇଂଲିଶର ହୋମୱାର୍କ କପି ଆଉ କ୍ଲାସ୍ ୱାର୍କ କପି ନେଇଯିବୁ।
କାହିଁକି?
ଦିଟା ଆଜି ସବମିଟ୍ ହବ ବା।
ନାଇଁ।
ହଁ।
କ୍ଲାସ୍ ୱାର୍କ ନୁହଁ, ଗ୍ରାମାର।
ନାଇଁ, କ୍ଲାସ୍ ଏ ଯୋଉ ହୋମୱାର୍କ ଆଉ ଇଏ ଗ୍ରାମାର ଦିଟା ଯାକ।
ଗ୍ରାମାର। କ୍ଲାସ୍ ୱାର୍କ କାହିଁ କହୁଛୁ?
ବାଉଳିଆ କରିଦେଲେ।
ଖାଇଦେ। କ'ଣ ବିସ୍କୁଟ କ୍ଷୀର ଖାଉଛି ନା?
ହୁଁ।
ଆଉ ରୁଟିନ୍ ସବୁ ବହି ମନେ କରିନି। ବର୍ତ୍ତମାନ ସ୍କୁଲ ଛାଡ଼ିବାକୁ ନେଉଛି। ଅନ୍ୟ ସ୍କୁଲ ପିଲାମାନେ ବି ବର୍ତ୍ତମାନ ପାଇଁ ସ୍କୁଲ ଯାଉଛନ୍ତି। ସବୁ ପ୍ୟାରେଣ୍ଟସ୍ ଛାଡ଼ିବା ପାଇଁ ଆଣିଛନ୍ତି ପିଲାମାନଙ୍କୁ। ସାନ ମନ୍ଦିର ସବୁ ପଢ଼ିବୁ। ସେ ତାର ଏଇ 2 ନମ୍ବର ଗେଟ୍ ବାଟେ ତାର ସ୍କୁଲକୁ ଯାଉଛି। ସାଣ୍ଡୁ ବାଏ। ସାଣ୍ଡୁକୁ ସ୍କୁଲରେ ଏବେ ଛାଡ଼ିକି ଆଇଲି। ପ୍ୟାରେଣ୍ଟସ୍ ସବୁ, ପିଲାମାନେ ସବୁ ବର୍ତ୍ତମାନ ପାଇଁ ଯାଉଛନ୍ତି। ପ୍ୟାରେଣ୍ଟସ୍, କିଛି କିଛି ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କୁ ଛାଡ଼ିବା ପାଇଁ ଆଣିଛନ୍ତି। ସକାଳୁ ସକାଳୁ ଏଠି ଆମର ଗୋରୀ ତାର ଠିଆ ହେଇଛି। ଆ।
ରହ, ସେଇଠି ରହ, ସେଇଟା। ସେ ତାର ପୁରା ସକାଳୁ ସକାଳୁ ମାତି ଯାଇଛି ଆଉ ଖୁସିରେ। ଆଉ ସକାଳୁ ସକାଳୁ ବିଏମସିର ଗାଡ଼ି ଆସି ଲାଗିଗଲାଣି ଅଳିଆ ନେବା ପାଇଁ। ଏଠି ଅଳିଆ ନେଉଛି। କଣ ସ୍କୁଲ ବାହାରିଲୁ ନା କଲେଜ?
ଆଇଫୋନ କେତେ?
ଆଇଫୋନ ଏଇଟା 13। ତୋର ଏଇଟା +2 ଟି? ହଁ, ଓକେ, ବେଷ୍ଟ ଅଫ୍ ଲକ୍। ଏଲି ଆମର ସକାଳୁ ସକାଳୁ ସେ ତାର ଫୁଲ ତୋଳିଲାଣି। ଫୁଲ ହେଇନି ବେଶୀ କାଇଁ? ସେ ଗଛରେ ତ ଗୋଟାଏ ଫୁଲ ଦେଖାଯାଉନି। ତୁ କ'ଣ ଦେଖୁଛୁ? ଫୁଲ ତ ନାହିଁ, କ'ଣ ତୋଳିବୁ? ସାଣ୍ଡୁ ବର୍ତ୍ତମାନ ସ୍କୁଲରୁ ଆସିଲା। ସ୍କୁଲରୁ ଆସିକି ସେ ବର୍ତ୍ତମାନ ଟିକେ ମୋବାଇଲ ବସିକି ଦେଖୁଛି। କହିଲା, ବାବା, ମୁଁ 15 ମିନିଟ୍ ଟିକେ ମୋବାଇଲ ଦେଖିବି, ତାପରେ ଉଠିକି ଖାଇବି। ତ ସେ ବର୍ତ୍ତମାନ ପାଇଁ ମୋବାଇଲ ଦେଖୁଛି। ଆଉ 10-15 ମିନିଟ୍ ପରେ ସେ ତାର ଲଞ୍ଚ କରିବ। ବାବା, ବେଶୀ ଦେଖ ନା ମୋବାଇଲ।
ସାଣ୍ଡୁ ପାଇଁ ଗୋଟେ ଅନଲାଇନ୍ ଗୋଟେ ଗିଟାର ମଗା ହେଇଥିଲା। ସେ ଯାହା ହଉ ଆଜି ଆସିକି ପହଞ୍ଚିଛି। ଆଉ ସେ ତାର ନିଜେ ନିଜେ ତାର ବସିକି ତାର ଅନବକ୍ସିଂ କରୁଛି। ମୁଁ କହିଲି, ଦେ ମୁଁ ଅନବକ୍ସିଂ କରିଦେବି। ସେ କହିଲା, ନାଇଁ ବାବା, ମୁଁ ଅନବକ୍ସିଂ କରିପାରିବି। ତ ସେ ତାର ନିଜେ ନିଜେ ଅନବକ୍ସିଂ କରୁଛି। ଦେଖିବା କେମିତିଆ ଗିଟାରଟି ବାହାରୁଛି। ପୁରା ଦେଖିକିରି ସିଲ୍ ଗୁଡ଼ା ଖାଲି କାଟେ, ନହେଲେ ଆଡ଼େ ସାଡ଼େ କଟିଯିବ। ପ୍ୟାକିଂଟା ଭଲ କରିଛି ନା ରେ ସାଣ୍ଡୁ?
ହଁ, ପ୍ୟାକିଂଟା ଭଲ ହେଇଛି।
ଅଲରେଡ଼ି ବ୍ୟାଗ୍ ଭିତରେ ପୂରେଇକିରି ପ୍ୟାକିଂଟା କରିଛି। ଆଉ ଯାହା ହଉ, ଫ୍ଲିପକାର୍ଟର ପ୍ୟାକିଂ ସିଷ୍ଟମଟା ଟିକେ ଭଲ। ଆରେ ନାଇଁ ରେ, ବ୍ୟାଗଟା ଖାଲି ଉପରେ ଥୁଆ ହେଇଥିଲା। ତଥାପି ଯାହା ହଉ, ପ୍ୟାକିଂ ଭଲ ଅଛି। କିନ୍ତୁ ଫାଇନାଲି ଗିଟାର ସାଣ୍ଡୁ ହାତରେ।
ଗିଟାରଟା କିନ୍ତୁ ମସ୍ତ ହେଇଛି, କଲର୍ଟା ବଢ଼ିଆ ଲାଗୁଛି।